ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ବି ଭଲରେ ଚାଲିଥିବ। ତ ଜମାରୁ ବି ଡେରି କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ଆଜିର କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ୟା ପୂର୍ବରୁ ଯେଉଁ କୋଶ୍ଚିନ୍ଟି ପଚାରିଥିଲି ତାର ଆନ୍ସର୍ଟି ଦେଖିନେବା। ଦେଖନ୍ତୁ, ଆମର କୋଶ୍ଚିନ୍ କ'ଣ ଥିଲା ଦେଖନ୍ତୁ, most important step of the hand washing is. ଆମର କ'ଣ କୋଶ୍ଚିନ୍ କହିଥିଲା? ହ୍ୟାଣ୍ଡ ୱାସିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କେଉଁଟା ବୋଲି ସେ କୋଶ୍ଚିନ୍ ପଚାରିଥିଲା। ଆମର ଅପସନ୍ କ'ଣ ଥିଲା ଦେଖନ୍ତୁ। ଆମର ଅପସନ୍ କ'ଣ ଥିଲା ଦେଖନ୍ତୁ। ଅପସନ୍ ଏରେ ଥିଲା ସାନିଟାଇଜର, ଅପସନ୍ ବିରେ ଥିଲା ଟାଇମ୍, ଅପସନ୍ ସିରେ ଥିଲା ଫ୍ରିକ୍ସନ୍, ଅପସନ୍ ଡିରେ ଥିଲା ଆଣ୍ଟିସେପ୍ଟିକ୍ ସଲ୍ୟୁସନ୍। ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଫ୍ରିକ୍ସନ୍। ଆମର ହ୍ୟାଣ୍ଡ ୱାଶ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଫ୍ରିକ୍ସନ୍। ଆମେ ଯେତେବେଳେ ବି ହ୍ୟାଣ୍ଡ ୱାଶ୍ କରୁଛନ୍ତି, ସେତେବେଳେ ଆମର ପୁରା ଫ୍ରିକ୍ସନ୍ ହେବା ଦରକାର। ଫ୍ରିକ୍ସନ୍ ହେଲେ ହିଁ ଆମର ପ୍ରପର୍ ହ୍ୟାଣ୍ଡ ୱାସିଂଟା କମ୍ପ୍ଲିଟ୍ ହେବ। ୟାର ଯିଏ ପ୍ରଥମେ ରାଇଟ୍ ଆନ୍ସର୍ ଦେଇଥିଲେ, ତାଙ୍କ ନାଁ ହେଉଛି ଶ୍ରିୟା ବାରିକ। କଂଗ୍ରାଚୁଲେସନ୍ ଶ୍ରିୟା ବାରିକ। ଆଶା କରୁଛି ଆପଣମାନେ ସମସ୍ତେ ଏଇଭଳି ଆନ୍ସର୍ ଦିଅନ୍ତୁ, ଆଉ ଯିଏ ପ୍ରଥମେ ଆନ୍ସର୍ ଦେବ ମୁଁ ତାଙ୍କର ନାଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ତ ଆମେ ଜମା ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍ଟି। ଆଜିର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ, hormone response for ovulation is. ଆମର ଏଠି କ'ଣ କ୍ୱେଶ୍ଚିନ୍ କହିଲା? ଆମର ଓଭୁଲେସନ୍ ପାଇଁ କେଉଁ ହରମୋନ୍ ରେସ୍ପନ୍ସିବଲ୍ ହେଉଛି? ତ ଆମର ଅପସନ୍ କ'ଣ ଅଛି ଦେଖନ୍ତୁ। ଅପସନ୍ ଗୁଡ଼ିକ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା FSH, ମାନେ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍। ଅପସନ୍ ବିରେ ରହିଲା LH, means luteinizing hormone. Option ସିରେ ରହିଲା ଏଷ୍ଟ୍ରୋଜେନ୍, ଅପସନ୍ ଡିରେ ରହିଲା ପ୍ରୋଜେଷ୍ଟ୍ରନ୍। ତ କୁହନ୍ତୁ, ଆମର ଓଭୁଲେସନ୍ ପାଇଁ କେଉଁ ହରମୋନ୍ ରେସ୍ପନ୍ସିବଲ୍ ୟା ଭିତରୁ? କୁହନ୍ତୁ, ୟା ଭିତରୁ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? ଆମ ରାଇଟ୍ ଆନ୍ସର୍ଟି ହେବ option B, LH means luteinizing hormone. ମନେ ରଖିବେ, ଲ୍ୟୁଟିନାଇଜିଂ ହରମୋନ୍ଟା ଆମର କ'ଣ ଓଭୁଲେସନ୍ ପାଇଁ ରେସ୍ପନ୍ସିବଲ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ, what is the common cause of constipation during pregnancy? ଆମର ଏଠି କ'ଣ କ୍ୱେଶ୍ଚନ୍ ପଚାରିଛି? ଆମର ପ୍ରେଗନେନ୍ସି ସମୟରେ ମୋଷ୍ଟ କମନ୍ କଜ୍ କ'ଣ ଯାହା ପାଇଁକି ଆମର କନଷ୍ଟିପେସନ୍ ହେଉଛି? ତ ଆମର ଅପସନ୍ କ'ଣ ଦେଖନ୍ତୁ, କ'ଣ ରହିଲା? ଆମର ଅପସନ୍ ଗୁଡ଼ିକ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା lack of fluid intake, option ବିରେ ରହିଲା ଡିକ୍ରିଜ୍ ଫାଇବର ଇନଟେକ୍, ଅପସନ୍ ସିରେ ରହିଲା ରିଡ୍ୟୁସ୍ ଇଣ୍ଟେଷ୍ଟାଇନାଲ୍ ମୋଟିଲିଟି, ଅପସନ୍ ଡିରେ ରହିଲା ଲ୍ୟାକ୍ ଅଫ୍ ଆକ୍ଟିଭିଟିଜ୍। ତ କୁହନ୍ତୁ, ଆମର ଆନ୍ସର୍ ୟା ଭିତରୁ କେଉଁଟା ହେବ? ଆମର ପ୍ରେଗନେନ୍ସି ସମୟରେ କେଉଁଟା ଆମର ୟା ଭିତରୁ କମନ୍ କଜ୍ ହେଉଛି ଯାହା ପାଇଁକି ଆମର କନଷ୍ଟିପେସନ୍ ହେଉଛି? ତ କୁହନ୍ତୁ, ଆମର ରାଇଟ୍ ଆନ୍ସର୍ କେଉଁଟା ହେବ ୟା ଭିତରୁ? ଆମ ରାଇଟ୍ ଆନ୍ସର୍ଟି ହେବ option C, reduce intestinal motility. ଆମର ପ୍ରେଗନେନ୍ସି ସମୟରେ କେଉଁ କଜ୍ ପାଇଁ ମୋଟାଲିଟିର ଯେଉଁ କ'ଣ ଇଣ୍ଟେଷ୍ଟାଇନାଲଟା ତା'ର ରିଡ୍ୟୁସ୍ ହୁଏ ବୋଲି ସେଥିପାଇଁ ଆମର ପ୍ରେଗନେନ୍ସି ସମୟରେ କନଷ୍ଟିପେସନଟା ହେଇଥାଏ। ମନେ ରଖିବେ, ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ, injection TT is given to pregnant women to prevent. ଆମର ଯେଉଁ TT injection ଦିଆହେଉଛି ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ, ସେଟା ଆମର କ'ଣ ପାଇଁ ଦିଆହେଉଛି? କ'ଣ ପ୍ରିଭେଣ୍ଟ କରିବ ଆମର? କ'ଣ ପାଇଁ ଆମର TT ଦିଆହେଉଛି? ଦେଖନ୍ତୁ, ଅପସନ୍ କ'ଣ ରହିଲା? ଅପସନ୍ ଏରେ ରହିଲା ଟାଇଫଏଡ଼୍, ଅପସନ୍ ବିରେ ରହିଲା ମ୍ୟାଟର୍ନାଲ୍ ଟିଟାନସ୍, ଅପସନ୍ ସିରେ ରହିଲା ନ୍ୟୁନେଟାଲ୍ ଟିଟାନସ୍, ଅପସନ୍ ଡିରେ ରହିଲା ବୋଥ୍ ବି ଆଣ୍ଡ ସି। ତ କୁହନ୍ତୁ, ଆମର କେଉଁଟା ହେବ ୟା ଭିତରୁ ରାଇଟ୍ ଆନ୍ସର୍? ପ୍ରାୟତଃ ସମସ୍ତେ ଜାଣିଥିବେ, କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେବ option D, both B and C. Maternal ଟିଟାନସ୍କୁ ଆମର କ'ଣ କରିବ? ପ୍ରିଭେଣ୍ଟ କରିବ। ନ୍ୟୁନେଟାଲ୍ ଟିଟାନସ୍କୁ ମଧ୍ୟ ପ୍ରିଭେଣ୍ଟ କରିବ। ତେଣୁ କରିକି ଆମର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ, ବୋଥ୍ ବି ଆଣ୍ଡ ସି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମର 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଲା, occurrence of a seizure during pregnancy is termed. ଆମର ଏଠି କ'ଣ କ୍ୱେଶ୍ଚନ୍ କହିଛି? ପ୍ରେଗନେନ୍ସି ବେଳେ ଯେଉଁ ସିଜରଟା ମାରେ, ସେଇଟାକୁ ଆମର ଯେଉଁ ଟର୍ମଟା ୟୁଜ୍ କରାଯାଏ, ସେଟାକୁ ଆମର କ'ଣ କୁହାଯାଏ ବୋଲି ଏଠି ସେ କ୍ୱେଶ୍ଚନ୍ ପଚାରିଛି। ଅପସନ୍ ଦେଖନ୍ତୁ କ'ଣ ଦେଲା। ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଏକ୍ଲାମ୍ସିଆ, ଅପସନ୍ ବିରେ ଦେଲା ପ୍ରି ଏକ୍ଲାମ୍ସିଆ, ଅପସନ୍ ସିରେ ଦେଲା ଏପିଲେପ୍ଟିକସ୍, ଅପସନ୍ ଡିରେ ଦେଲା ମାଇକୋଲୋନସ୍। ତ କୁହନ୍ତୁ, ଆମର ୟା ଭିତରୁ ଯେଉଁ ପ୍ରେଗନେନ୍ସି ସମୟରେ ଯେଉଁ ସିଜରଟା ମାରେ, ସେଇଟା ବେଳେ ଆମର ଏଇ ଟର୍ମଟା ଆମର କ'ଣ ୟୁଜ୍ କରାଯାଏ? ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? କୁହନ୍ତୁ ସମସ୍ତେ।
ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, ଏକ୍ଲାମସିଆ। ଆମର ପ୍ରେଗନେନ୍ସି ସମୟରେ ଯେଉଁ ସିଜରଟା ମାରେ, ତାକୁ ଆମର ଏକ୍ଲାମସିଆ କୁହାଯାଏ। ମନେ ରଖିବେ, ଏକ୍ଲାମସିଆ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। Which of the following is not advised for a pregnant woman with a complaint of varicose vein? ମାନେ ଏଠି କ'ଣ କ୍ୱେଶ୍ଚନ୍ ପଚାରୁଛି? ଜଣେ ପ୍ରେଗନେଣ୍ଟ ଓମ୍ୟାନ୍ ଯିଏକି କମ୍ପ୍ଲେନ୍ କରୁଛନ୍ତି ତାଙ୍କର କ'ଣ ହେଇଛି, ଭେରିକୋସ୍ ଭେନ୍ ହେଇଛି, ତାକୁ ଆମେ କ'ଣ ଆଡ଼ଭାଇସ୍ କରିବା ନାହିଁ? କେଉଁଟା ଆମେ ଆଡ଼ଭାଇସ୍ କରିବା ନାହିଁ, not advice? ତ ଅପସନ୍ କ'ଣ ଦେଲା ଦେଖନ୍ତୁ। ତ ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା ୱିୟର୍ ସପୋର୍ଟ ଷ୍ଟକିଂ, ଅପସନ୍ ବିରେ ଦେଲା stand for long period, option ସିରେ ଦେଲା exercise the calf muscle, option ଡିରେ ଦେଲା ଏଲିଭେଟ୍ ଲେଗ୍ସ when sitting. ତ କୁହନ୍ତୁ, ୟା ଭିତରୁ କେଉଁଟା ଆମେ କ'ଣ ଆଡ଼ଭାଇସ୍ କରିବା ନାହିଁ? ତ କୁହନ୍ତୁ, ୟା ଭିତରୁ କେଉଁଟା ଆମ ରାଇଟ୍ ଆନ୍ସର୍ ହେବ? ଆମେ ଜଣେ ପ୍ରେଗନେଣ୍ଟ ଓମ୍ୟାନ୍ଙ୍କୁ ୟା ଭିତରୁ କେଉଁଟା ଆମେ ଆଡ଼ଭାଇସ୍ କରିବାନି ଯାହାର ଭେରିକୋସ୍ ଭେନ୍ ଥିବ? ତ କୁହନ୍ତୁ, ଏଇଟା କେଉଁଟା ଆମ ରାଇଟ୍ ଆନ୍ସର୍ ହେବ? ଆମ ରାଇଟ୍ ଆନ୍ସର୍ଟି ହେବ option B, stand for long period. ଆମେ ଯଦି ଜଣେ ପ୍ରେଗନେଣ୍ଟ ଓମ୍ୟାନ୍ ଭେରିକୋସ୍ ଭେନ୍ ଥିବ, ତାହେଲେ ଆମେ ତାକୁ କ'ଣ କହିବା? ଷ୍ଟାଣ୍ଡ କରିବନି, ଲଙ୍ଗ୍ ଟାଇମ୍ କ'ଣ ଛିଡ଼ା ହେବ ନାହିଁ। ଆମେ ତାକୁ କ'ଣ ମନା କରିବା। ଏଇଟା ଆମେ ତାକୁ ଆଡ଼ଭାଇସ୍ କରିବା ନାହିଁ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। Severe vomiting in pregnancy is known as. ମାନେ ପ୍ରେଗନେନ୍ସି ସମୟରେ ଯେଉଁ ସିଭିୟର ଭୋମିଟିଂ ହୁଏ, ସେଟାକୁ ଆମେ କ'ଣ କହିଥାଉ ବୋଲି ସେଇଠି କ୍ୱେଶ୍ଚନ୍ ପଚାରିଛି। ଅପସନ୍ ଦେଖନ୍ତୁ କ'ଣ ଦେଲା ଆମର। ଦେଖନ୍ତୁ, ଅପସନ୍ କ'ଣ ଦେଲା। ଅପସନ୍ ଏରେ ଦେଲା ନସିଆ, ଅପସନ୍ ବିରେ ଦେଲା ହାଇପର ଏମେସିସ୍ ଗ୍ରାଭିଡରମ୍, ଅପସନ୍ ସିରେ ଦେଲା ମର୍ଣ୍ଣିଂ ସିକନେସ୍, ଅପସନ୍ ଡିରେ ଦେଲା ନନ୍। ତ କୁହନ୍ତୁ, ଆମର ଯଦି ସିଭିୟର ଭୋମିଟିଂ ହୁଏ ଯେଉଁ ପ୍ରେଗନେନ୍ସି ସମୟରେ, ତାକୁ ଆମେ କ'ଣ କହିଥାଉ? ୟା ଭିତରୁ କୁହନ୍ତୁ କେଉଁଟା ଆମ ରାଇଟ୍ ଆନ୍ସର୍ ହେବ? କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ହାଇପର ଏମିସିସ୍ ଗ୍ରାଭିଡରମ୍। ମନେ ରଖିବେ, ହାଇପର ଏମିସିସ୍ ଗ୍ରାଭିଡରମ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Positive sign of pregnancy is. ଆମର ପ୍ରେଗନେନ୍ସି ସମୟରେ ପଜିଟିଭ୍ ସାଇନ୍ କେଉଁଟା ଥାଏ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଦେଖନ୍ତୁ କ'ଣ ଦେଲା। ଅପସନ୍ ଏରେ ଦେଲା କୁଲେନ୍ ସାଇନ୍, ଅପସନ୍ ବିରେ ଦେଲା ହେଗାର୍ଟ ସାଇନ୍, ଅପସନ୍ ସିରେ ଦେଲା ଫିଟାଲ ମୁଭମେଣ୍ଟ, ଅପସନ୍ ଡିରେ ଦେଲା ମର୍ଣ୍ଣିଂ ସିକନେସ୍। ତ କୁହନ୍ତୁ, ଆମର ପ୍ରେଗନେନ୍ସିରେ ପଜିଟିଭ୍ ସାଇନ୍ ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ କେଉଁଟା ଆମର? କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେଉଛି option C, fetal movement. Pregnancy ସମୟରେ ଆମର ପଜିଟିଭ୍ ସାଇନ୍ ହେଲା ଗୋଟେ ଫିଟାଲ ମୁଭମେଣ୍ଟ। ମନେ ରଖିବେ, ଫିଟାଲ ମୁଭମେଣ୍ଟଟା ହେଉଛି ଗୋଟେ ପଜିଟିଭ୍ ସାଇନ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Identify the incorrect statement regarding immunization in pregnant women. ଏଠି ଆମର କ'ଣ କ୍ୱେଶ୍ଚିନ୍ ପଚାରିଛି? ଆମର ଜଣେ ପ୍ରେଗନେଣ୍ଟ ଓମେନ୍ ଯେଉଁ ଇମ୍ୟୁନାଇଜେସନ୍ ନିଅନ୍ତି, ତା ଭିତରୁ କେଉଁ ସେଣ୍ଟେନ୍ସଟା ଆମର ଇନକରେକ୍ଟ ଅଛି ବୋଲି କହୁଛି। ସେ ଏଠି କ୍ୱେଶ୍ଚିନ୍ ପଚାରିଛି, କେଉଁ ଷ୍ଟେଟମେଣ୍ଟଟା ଆମର ଇନକରେକ୍ଟ। ତ ଦେଖନ୍ତୁ, ଆମର ଅପସନ୍ କ'ଣ ଦେଲା। ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା live vaccine are contraindicated in pregnancy. Option ବିରେ ଦେଲା immunization against tetanus can be given. Option ସିରେ ଦେଲା tetanus immunization protect both mother and baby. Option ଡିରେ ଦେଲା three dose of tetanus, one in each trimester, is recommended. ତ କୁହନ୍ତୁ, ୟା ଭିତରୁ କେଉଁ ସେଣ୍ଟେନ୍ସଟା ଆମର କ'ଣ ଇନକରେକ୍ଟ? କୁହନ୍ତୁ, ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟା ଆମର ଇନକରେକ୍ଟ? ଆମ ରାଇଟ୍ ଆନ୍ସର୍ଟି ହେବ option D, three dose of tetanus, one in each trimester, is recommended. ଏଇ ଷ୍ଟେଟମେଣ୍ଟଟା ଆମର କ'ଣ ଭୁଲ, ଇନକରେକ୍ଟ। ଆମର କେତେଟା ଡୋଜ୍ ଦିଆଯାଏ? ଦୁଇଟା ଡୋଜ୍ ହିଁ ଦିଆଯାଏ ଟିଟାନସ୍ର। ଏଠି କ'ଣ ଥ୍ରୀ ଡୋଜ୍ ଲେଖା ହେଇଛି, ତ ଏଇଟା ରଙ୍ଗ ଷ୍ଟେଟମେଣ୍ଟ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। Which of the following vaccine is contraindicated in pregnancy? ଏଠି କ'ଣ କ୍ୱେଶ୍ଚିନ୍ ପଚାରିଛି? ପ୍ରେଗନେନ୍ସି ସମୟରେ କେଉଁ ଭ୍ୟାକ୍ସିନ୍ ଆମର କଣ୍ଟ୍ରାଇଣ୍ଡିକେଟେଡ୍ ହେଇଥାଏ? ତ ଦେଖନ୍ତୁ, ଆମର କେଉଁ ଭ୍ୟାକ୍ସିନ୍ ଆମର କଣ୍ଟ୍ରାଇଣ୍ଡିକେଟେଡ୍? ଆମର ଅପସନ୍ରେ କେଉଁ ଭ୍ୟାକ୍ସିନ୍ ଦେଇଛି ସବୁ, ଆମର କେଉଁଟା ଆମର କଣ୍ଟ୍ରାଇଣ୍ଡିକେଟ୍ ଦେଖାଉଛି ପ୍ରେଗନେନ୍ସି ସମୟରେ?
ଆମର ଅପସନ୍ ଏରେ ରହିଲା ମିଜିଲ୍ସ, ଅପସନ୍ ବିରେ ରହିଲା ରୁବେଲା, ଅପସନ୍ ସିରେ ଦେଲା ଭେରିସେଲା, ଅପସନ୍ ଡିରେ ରହିଲା ଅଲ୍ ଅଫ୍ the above. ତ କୁହନ୍ତୁ, କେଉଁ ଭ୍ୟାକ୍ସିନ୍ ୟା ଭିତରୁ ଆମର ପ୍ରେଗନେନ୍ସି ସମୟରେ କ'ଣ କଣ୍ଟ୍ରା ଇଣ୍ଡିକେଟେଡ୍ କରିଥାଏ? କୁହନ୍ତୁ, ଏ ଭ୍ୟାକ୍ସିନ୍ ଭିତରୁ କେଉଁଟା ଆମର କଣ୍ଟ୍ରା ଇଣ୍ଡିକେଟେଡ୍ ହୁଏ ପ୍ରେଗନେନ୍ସି ସମୟରେ? ଆମ ରାଇଟ୍ ଆନ୍ସର୍ଟି ହେବ option D, all of the above। ମାନେ ମିଜିଲ୍ସ, ରୁବେଲା, ଭେରିସେଲା ଏସବୁ ଭ୍ୟାକ୍ସିନ୍ ଆମର କ'ଣ ପ୍ରେଗନେନ୍ସିର କଣ୍ଟ୍ରା ଇଣ୍ଡିକେଟେଡ୍। ମନେ ରଖିବେ, ଏ ସବୁଗୁଡ଼ା ହେଉଛି ଆମର କ'ଣ କଣ୍ଟ୍ରା ଇଣ୍ଡିକେଟେଡ୍ ପ୍ରେଗନେନ୍ସି ସମୟରେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। As per Government of India guidelines, the recommended daily dose of elemental iron of prophylaxis during pregnancy. ଆମର ଏଠି କ'ଣ କ୍ୱେଶ୍ଚିନ୍ ପଚାରିଛି? ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପ୍ରେଗନେନ୍ସି ସମୟରେ ଯେଉଁ ଦିଆଯାଏ ଆଇରନ୍ ଟ୍ୟାବଲେଟ୍, ପର୍ ଡେ ଅନୁସାରେ ତାକୁ କେତେ ଦିଆଯାଏ ବୋଲି ସେ ଏଠି କ୍ୱେଶ୍ଚିନ୍ ପଚାରିଛି। କେତେ ଆମର ରେକମେଣ୍ଡେଡ଼ କରାଯାଏ ପର୍ ଡେ, ଆମର ଡେଲି ଡୋଜ୍ଟା କେତେ? ତ ଅପସନ୍ ଦେଖନ୍ତୁ ଆମର କ'ଣ ଦେଲା। ଦେଖନ୍ତୁ, ଆମର କ'ଣ ଅପସନ୍ ରହିଲା। ଅପସନ୍ ଏରେ ରହିଲା 50 mg per day for 100 days। Option ବିରେ ରହିଲା 50 mg per day for 150 days। Option ସିରେ ଦେଲା 100 mg per day for 100 days। Option ଡିରେ ରହିଲା 100 mg per day for 150 days। ତ କୁହନ୍ତୁ, ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମର ପର୍ ଡେ କେତେ ଆମର ଆଇରନ୍ ଟ୍ୟାବଲେଟ୍ ବା କେତେ ଦିନ ଆମର ଆଇରନ୍ ଟ୍ୟାବଲେଟ୍ ଦିଆଯାଏ, ଆମର ରେକମେଣ୍ଡେଡ଼ କରାଯାଏ? କୁହନ୍ତୁ, ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍? ଆମର କେତେ ଆଇରନ୍ ଟ୍ୟାବଲେଟ୍ ଦିଆଯାଏ ୟା ଭିତରୁ କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେଉଛି option C, 100 mg per day for 100 days। ମନେ ରଖିବେ, କେତେ ଦିଆଯାଏ ଆମର? 100 mg per day ଦିଆଯାଏ। ଫର୍ କେତେ ଦିନ? 100 ଦିନ ପାଇଁ ଦିଆଯାଏ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? According to Lipsa, her LMP, last menstrual period, is November 15, 2016. Using the Naegele's rule, her EDD, expected date of delivery, is dash. ଏ କ୍ୱେଶ୍ଚନ୍ଟା ମୁଁ ଆଉଥରେ ରିପିଟ୍ କରିଛି। ୟା ପୂର୍ବରୁ ମଧ୍ୟ ଆଗରୁ ଏ ରିଲେଟେଡ଼୍ରେ କ୍ୱେଶ୍ଚନ୍ ବନେଇଛି। ଆଶା କରୁଛି ଆପଣମାନେ ରାଇଟ୍ ଆନ୍ସର୍ ଦେବେ। ମାନେ ଏଠି କ'ଣ କ୍ୱେଶ୍ଚନ୍ ପଚାରିଛି? ଲିପ୍ସା ଜଣେ ଲେଡ଼ି, ତାଙ୍କର ଲାଷ୍ଟ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ଟା କେବେ? ନଭେମ୍ବର 15, 2016। ଆମର ନେଗେଲ୍ସ ରୁଲ୍ ପକାଇକି ତାର EDD ବାହାର କରିବା। ତ ଅପସନ୍ କ'ଣ ରହିଛି ଦେଖନ୍ତୁ। ଆମର ଅପସନ୍ ଏରେ ରହିଲା August 18, 2017। Option ବିରେ ରହିଲା August 22, 2017। Option ସିରେ ଦେଲା February 22, 2017। Option ଡିରେ ରହିଲା July 22, 2017। ତ କୁହନ୍ତୁ, ୟା ଭିତରେ ଆମର ରାଇଟ୍ ଆନ୍ସର୍ଟି କେଉଁଟା ହେବ? EDD ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ଟି କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, August 22, 2017। ତ ଦେଖନ୍ତୁ କେମିତି ହେଲା ଅଗଷ୍ଟ 22। ତ ଦେଖନ୍ତୁ, ଆମର କେତେ କହିଥିଲା ଲିପ୍ସା? କହିଥିଲେ ଯେ ନଭେମ୍ବର 15, 2016। ଆମର 15 ରହିଲା ମନ୍ଥ ଜାଗାରେ, 11 ରହିଲା ନଭେମ୍ବର 2016। ତ ଆମର କାଲକୁଲେଟ୍ କରିବା, ନେଗେଲ୍ସ ରୁଲ୍ କ'ଣ? 9 ମାସ 7 ଦିନ ଆମର ପକାଇବା। ମାସ ଜାଗାରେ ମାସ, ଡେ ଜାଗାରେ ଡେ। 15 ଆଉ 7 କେତେ ହେଲା? 22। ଦେନ୍ 11, 9 କେତେ ହେଲା? 20। 20 ଆମର ତ ନାହିଁ ମନ୍ଥ, ତ ଗୋଟେ ଇୟର୍ ପଳେଇବ। 2016 ବଦଳରେ 2017 ହେଇଯିବ। ଗୋଟେ ଇୟର୍ ମାନେ 12 ମାସ। 12 ମାସ ପଳେଇଲେ, ଆମର 20 ଥିଲା, 12 ମାସ ପଳେଇଲେ ଆଉ କେତେ ପଡ଼ିଲା? 8। ମାନେ ଅଗଷ୍ଟ ଏଟା 2016 ଥିଲା, ଏଟା 2017 ହେଇଯିବ। ତ ଆମ ରାଇଟ୍ ଆନ୍ସର୍ କେତେ? 22 August 2017। ମନେ ରଖିବେ, ଆମର ଏଇ ନେଗେଲ୍ସ ରୁଲ୍ଟାକୁ ଆପଣ ଏଇଭଳି ଭାବରେ ପକେଇକି 9 ମାସ 7 ଦିନ କାଲକୁଲେଟ୍ କରିକି ଆପଣ କ'ଣ ବାହାର କରିପାରିବେ EDD। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। What is the normal colour of amniotic fluid when the bag of waters rupture? ଏଠି ଆମର କ'ଣ କ୍ୱେଶ୍ଚନ୍ କରିଛି? ଯେତେବେଳେ ଆମର ବ୍ୟାଗ୍ ଅଫ୍ ୱାଟରଟା ରପ୍ଚର୍ ହୁଏ, ସେତେବେଳେ ଆମର କ'ଣ ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ର କଲର୍ଟା କେଉଁ ଭଳିଆ ଥାଏ, ନର୍ମାଲ୍ କଲର୍ଟା ସେଟାରେ କ'ଣ ଥାଏ? ତ ଆମର ଅପସନ୍ ଦେଖନ୍ତୁ କ'ଣ ଦେଲା। ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା କ୍ଲିୟର, ଅପସନ୍ ବିରେ ଦେଲା ଗ୍ରୀନିସ୍, ଅପସନ୍ ସିରେ ଦେଲା ବ୍ରାଉନିସ୍, ଅପସନ୍ ଡିରେ ଦେଲା ଗୋଲ୍ଡେନ୍। ତ କୁହନ୍ତୁ, ଆମର ଯେତେବେଳେ ବ୍ୟାଗ୍ ଅଫ୍ ୱାଟରଟା ରପ୍ଚର୍ ହୁଏ, ସେତେବେଳେ ଆମର ଆମନିଓଟିକ୍ ଫ୍ଲୁଇଡ଼ଟା କେଉଁ କଲର୍ ଥାଏ? କୁହନ୍ତୁ ସମସ୍ତେ, ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ କୁହନ୍ତୁ।
ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, କ୍ଲିଅର୍। ଆମର କ'ଣ ଆମନିଓଟିକ୍ ଫ୍ଲୁଇଡ଼ଟା ପୁରା କ୍ଲିଅର୍ ଦେଖାଯାଏ। ତ ଦେଖନ୍ତୁ, କେଉଁ ସମୟରେ କେଉଁ କଲର୍ ହେଇଥାଏ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମର କେତେବେଳେ କେଉଁ କଲର୍ଟା ଥାଏ। ଗ୍ରୀନ୍ କଲର୍ଟା ଆମର ମିକୋନିୟମ୍ ଷ୍ଟେନ୍ ଥିଲେ ଗ୍ରୀନ୍ କଲର୍ ହେବ। ଗୋଲ୍ଡେନ୍ କଲର୍ RH ଇମ୍ୟୁନାଇଜେସନ୍ ଥିଲେ ଗୋଲ୍ଡେନ୍ କଲର୍ ହେବ। ସାଫ୍ରନ୍ କଲର୍ଟା, ଗ୍ରୀନିସ୍ ୟେଲୋ କଲର୍, ସେଇଟା କ'ଣ ପୋଷ୍ଟ ମ୍ୟାଚୁରିଟି ବେଳେ ସାଫ୍ରନ୍ କଲର୍ଟା। ଆଉ ଡାର୍କ ବ୍ରାଉନ୍ରେ ଟବାକୋ ଜୁସ୍ କଲର୍ଟା ଆମର କ'ଣ ଇଣ୍ଟ୍ରାୟୁଟ୍ରାଇନ୍ ଡେଥ୍ ଯେତେବେଳେ ଥିବ, ସେତେବେଳେ ଆମର କ'ଣ ଟବାକୋ ଜୁସ୍ କଲର୍ ବା ଡାର୍କ ବ୍ରାଉନ୍ କଲର୍ ସେତେବେଳେ ହେବ। ମନେ ରଖିବେ, ଇଣ୍ଟ୍ରାୟୁଟ୍ରାଇନ୍ ଡେଥ୍ଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆମର। Sheila comes to the ANC clinic for her second antenatal visit. Her history is suggestive of two previous abortion and one term delivery. Her gravida and parity is dash. ସେଠି କ୍ୱେଶ୍ଚନ୍ କ'ଣ ପଚାରିଛି? ଶିଲା ଜଣେ ଲେଡ଼ି, ତାଙ୍କର କ'ଣ ଜଣେ ପ୍ରେଗନେଣ୍ଟ ଲେଡ଼ି, ସେ କ'ଣ ANC clinic ଆସିଛନ୍ତି। ଏଇଟା ହେଉଛି ତାଙ୍କର କ'ଣ ସେକେଣ୍ଡ ଆଣ୍ଟିନେଟାଲ୍ ଚେକଅପ୍ କରିବା ପାଇଁ ଆସିଛନ୍ତି। ଆଉ ସେ କ'ଣ ତାକୁ ସେ ସଜେଷ୍ଟ ବି କରୁଛନ୍ତି, ସେ କହୁଛନ୍ତି ଯେ ତାଙ୍କର ହିଷ୍ଟ୍ରିରେ ଟୁ ପ୍ରିଭିୟସ୍ ଆବର୍ସନ୍ ତାଙ୍କର ଅଛି, ଆଉ କ'ଣ ୱାନ୍ ଟର୍ମ ଡେଲିଭରି ହେଇଛି, ଗୋଟେ ଟର୍ମ ଡେଲିଭରି ମଧ୍ୟ ହେଇଛି। ତାହେଲେ ତାଙ୍କର କୁହନ୍ତୁ ଗ୍ରାଭିଡ଼ା ଆଉ ପ୍ୟାରିଟି କେତେ ବୋଲି ସେ ଏଠି କ୍ୱେଶ୍ଚନ୍ ପଚାରିଛି। ତ ୟା ପୂର୍ବରୁ ବି ଏଇ ରିଲେଟେଡ଼୍ରେ କ୍ୱେଶ୍ଚନ୍ କରିଛି। ତ ଦେଖନ୍ତୁ, ଆମର ଅପସନ୍ କ'ଣ ରହିଲା? ଆମର ଅପସନ୍ ଏରେ ରହିଲା G1P1, option ବିରେ ରହିଲା G2P1, option ସିରେ ରହିଲା G3P1, option ଡିରେ ରହିଲା G4P1। ତ କୁହନ୍ତୁ, ଏଠି ଆମର ଗ୍ରାଭିଡ଼ା ଆଉ ପ୍ୟାରିଟି କେତେ କୁହନ୍ତୁ ସମସ୍ତେ। ୟା ଭିତରେ ରାଇଟ୍ ଆନ୍ସର୍ କେଉଁଟା ଆମର ୟା ଭିତରେ? ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, G4P1। ଆମର ଗ୍ରାଭିଡ଼ା ହେବ 4 ଆଉ ପ୍ୟାରିଟି ହେବ 1। ଦେଖନ୍ତୁ କେମିତି ହେଲା। ଦେଖନ୍ତୁ କେମିତି ହେଲା G4P1। ଆମର ଏଠି କ'ଣ Sheila has history of two abortion. Sheila history କହିଥିଲେ ଯେ ତାର ଦୁଇଟା ଆବର୍ସନ୍ ହେଇଛି, ୱାନ୍ ଟର୍ମ ଡେଲିଭରି, ତାର ଗୋଟେ ଟର୍ମ ଡେଲିଭରି ମଧ୍ୟ ହେଇଛି, and present she is pregnant, so gravida is 4. ସେ ଯେତେ ଥର ପ୍ରେଗନେଣ୍ଟ ହେଉଛି ମାନେ ସେଟା ଗ୍ରାଭିଡ଼ା। ତ ତାର ଏଇଟା ଗ୍ରାଭିଡ଼ା ହେଲା କ'ଣ 4। Since he has only one term delivery, here para is still 1. ମାନେ ସେ ଜୀବିତ ଶିଶୁ କେତେଟା ଜନ୍ମ ଦେଇଛି? ଗୋଟେ। ତାହେଲେ ପାରା 1। ତ ସେଥିପାଇଁ ଆମ ରାଇଟ୍ ଆନ୍ସର୍ କ'ଣ G4P1 ହେଲା। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? During a routine prenatal visit, a pregnant client report heartburn. To minimize her discomfort, nurse should include which suggestion in the plan of care? ଏଠି କ'ଣ କ୍ୱେଶ୍ଚନ୍ ପଚାରିଛି? During a routine prenatal visit, ମାନେ ଗୋଟେ ଭିଜିଟ୍ରେ ଯାଇଛନ୍ତି, ପ୍ରିନେଟାଲ୍ ଭିଜିଟ୍ରେ, ସେଠି ଗୋଟେ କ୍ଲାଏଣ୍ଟ କହୁଛି ଯେ ତାର ହାର୍ଟ ବର୍ନ, ମାନେ ଛାତି ଜଳାପୋଡ଼ା ହେଉଛି, ଡିସ୍କମ୍ଫର୍ଟ ହେଉଛି। ତ ସେଇଠି ଆମର ଆଜ୍ ଏ ନର୍ସ ତାକୁ ଆମର ଯେଉଁ ମିନିମାଇଜ୍ କରିବା ତାର ଡିସ୍କମ୍ଫର୍ଟକୁ, ତାହେଲେ ନର୍ସ ସେଠି କ'ଣ ସଜେସନ୍ କରିବ, କ'ଣ କେୟାର ପ୍ଲାନ୍ ତାକୁ ଦେବ? ତ ସେ ଏଠି କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଦେଖନ୍ତୁ କ'ଣ ଦେଲା। ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା drink more citrus juice, option ବିରେ ରହିଲା eat small frequent meals, option ସିରେ ରହିଲା limit fluid intake sharply, option D ରହିଲା ଟେକ୍ ସୋଡ଼ିୟମ୍ ବାଇକାର୍ବୋନେଟ୍। ତ କୁହନ୍ତୁ, ଏଇଠି ଆମର ନର୍ସ କ'ଣ ସଜେସନ୍ କରିବ? ସେ ଯେଉଁ ଆମର କ୍ଲାଏଣ୍ଟ ଥିଲେ, ତାଙ୍କର ହାର୍ଟ ବର୍ନ ଡିସ୍କମ୍ଫର୍ଟ ହେଉଥିଲା, ତ ତାକୁ ଆମେ କ'ଣ ସଜେସନ୍ ଦେବା? ୟା ଭିତରେ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ କୁହନ୍ତୁ ସମସ୍ତେ। ତ ଆମ ରାଇଟ୍ ଆନ୍ସର୍ଟି ହେବ option B, eat small frequent meals. ମାନେ କ'ଣ ଅଳ୍ପ ଖାଇବା, ଫ୍ରିକ୍ୱେଣ୍ଟଲି ଖାଇବା। ତ ଆମର ଯଦି ହାର୍ଟ ବର୍ନ ହେଉଛି କି ଇଏ ହେଉଛି, ସଡ଼ନଲି ବହୁତ ସାରା ଖାଇଲେ କ'ଣ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ମେ ବି ଗ୍ୟାସ୍ରୁ କ'ଣ ଛାତି ଜଳାପୋଡ଼ା ହେଉଥିବ, ଡିସ୍କମ୍ଫର୍ଟ ଲାଗୁଥିବ। ତେଣୁ କରିକି ଆମେ ତାକୁ କ'ଣ ସଜେସନ୍ ଦେବା? ଇଟ୍ ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍, ଅଳ୍ପ ଅଳ୍ପ ଖାଇବ, ବେଶୀ ସମୟ ଖାଇବ। ତ ମନେ ରଖନ୍ତୁ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍।
ଆମର ଏଠି 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? The period between onset of a true labour pain up until the cervix is 4 cm dilated is known as. ଆମର ଏଠି କ'ଣ କ୍ୱେଶ୍ଚନ୍ ପଚାରିଛି? ଆମର କ'ଣ ଟ୍ରୁ ଲେବର ପେନ୍ ଷ୍ଟାର୍ଟ ହେବାରୁ ଆମର ଅନ୍ଟିଲ୍ ଯେଉଁ 4 ସେମି କ'ଣ ଡାଇଲେଟେଡ଼ ହେଇଥିବ ସର୍ଭିକ୍ସଟା, ତାକୁ ଆମର କ'ଣ କୁହାହେଉଛି? ଏଇଟା କେଉଁ ଫେଜ୍ରେ ଆମର ଯାଉଛି? ଆମର ଅନସେଟ୍ ଟ୍ରୁ ଲେବର ପେନ୍ ଠାରୁ ସର୍ଭିକ୍ସଟା 4 ସେମି ଡାଇଲେଟେଡ଼ ହେବ, ତ ଏଇଟା ଆମର କେଉଁ ଫେଜ୍ରେ ଯାଉଛି? ଅପସନ୍ ଦେଖନ୍ତୁ କ'ଣ ରହିଲା। ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏରେ ରହିଲା active phase of labour, option ବିରେ ରହିଲା latent phase of labour, option ସିରେ ରହିଲା prolonged phase of labour, option D ରହିଲା ନନ୍ ଅଫ୍ the above. ତ କୁହନ୍ତୁ, ଆମର ଟ୍ରୁ ଲେବର ପେନ୍ ଷ୍ଟାର୍ଟ ହେବାରୁ ସର୍ଭିକ୍ସଟା 4 ସେମି ଡାଇଲେଟେଡ଼ ହେବ, ତାକୁ ଆମେ କେଉଁ ଫେଜ୍ରେ ଯାଉଛି ଆଉ ତାକୁ ଆମେ କ'ଣ କହିଥାଉ? କୁହନ୍ତୁ, ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେବ option B, latent phase of labour. ଆମର ଯେତେବେଳେ ଟ୍ରୁ ଲେବର ପେନ୍ ଷ୍ଟାର୍ଟ ହେବା ଠାରୁ ସର୍ଭିକ୍ସଟା 4 ସେମି ଡାଇଲେଟେଡ଼ ହେବ, ତାକୁ ଆମେ ଲାଟେଣ୍ଟ ଫେଜ୍ ଅଫ୍ ଲେବର ବୋଲି ଆମେ କହିଥାଉ। ହେଲା, ମନେ ରଖିବେ ଲାଟେଣ୍ଟ ଫେଜ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Communication through media, example newspaper and magazines, is called dash communication. ଆମର ଏଠି କ'ଣ କ୍ୱେଶ୍ଚିନ୍ ପଚାରିଛି? ଆମର କମ୍ୟୁନିକେସନ୍ଟା ଯଦି ନ୍ୟୁଜ୍ ପେପର୍ ଆଉ ମାଗାଜିନ୍ ଦ୍ୱାରା ଯେଉଁ ଥ୍ରୋ ହୁଏ, ତାହେଲେ ସେ କମ୍ୟୁନିକେସନ୍ଟାକୁ ଆମର କେଉଁ କମ୍ୟୁନିକେସନ୍ କୁହାଯାଏ ବୋଲି ଏଠି କ୍ୱେଶ୍ଚିନ୍ ପଚାରିଛି। ତ ଅପସନ୍ ଦେଖନ୍ତୁ କ'ଣ ଦେଇଛି। ଅପସନ୍ ଏରେ ରହିଲା ଇନଫର୍ମାଲ୍, ଅପସନ୍ ବିରେ ରହିଲା କ୍ରସ୍ ୱାଇଜ୍, ଅପସନ୍ ସିରେ ରହିଲା ମାସ୍, ଅପସନ୍ ଡିରେ ରହିଲା ଏନଭାରମେଣ୍ଟାଲ। ତ କୁହନ୍ତୁ, ଆମର କେଉଁ କମ୍ୟୁନିକେସନ୍ ୟା ଭିତରୁ କୁହାଯାଏ ଆମର? କୁହନ୍ତୁ ସମସ୍ତେ, ବହୁତ ଇଜି ଅଛି। ଆମର ନ୍ୟୁଜ୍ ପେପର୍ ଆଉ ମାଗାଜିନ୍ ଥ୍ରୋରେ ଯେଉଁ ଆମେ କମ୍ୟୁନିକେସନ୍ଟା ପାଇଥାଉ, ତାକୁ କେଉଁ କମ୍ୟୁନିକେସନ୍ କୁହାଯାଉଛି? କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ମାସ୍। ଆମର ମାସ୍ କମ୍ୟୁନିକେସନ୍ କୁହାଯାଏ। କୋଉରା କୋଉରା? News paper, magazine, TV, radio, ଏସବୁ କ'ଣ ମାସ୍ କମ୍ୟୁନିକେସନ୍ ଅଣ୍ଡରରେ ଯାଉଛି। ମନେ ରଖିବେ, ଏଇ ରିଲେଟେଡ଼ କ୍ୱେଶ୍ଚିନ୍ ପଚାରିଲେ ଆପଣ ମାସ୍ କମ୍ୟୁନିକେସନ୍ ହିଁ ଆନ୍ସର୍ ଦେବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। The headquarter of WHO. ଆମର ହେଡ଼କ୍ୱାର୍ଟର କେଉଁଠି ଅଛି WHOର? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ରେ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା USA, option ବିରେ ଦେଲା ଇଣ୍ଡିଆ, ଅପସନ୍ ସିରେ ଦେଲା ଜେନେଭା, ଅପସନ୍ ଡିରେ ଦେଲା ଇଂଲଣ୍ଡ। ତ କୁହନ୍ତୁ, ଆମର WHOର ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ରାୟତଃ ସମସ୍ତେ ଜାଣିଥିବେ। କୁହନ୍ତୁ ସମସ୍ତେ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, ଜେନେଭା। ଆମର WHOର ହେଡ଼କ୍ୱାର୍ଟର କେଉଁଠି? ଜେନେଭା ଠାରେ ଅବସ୍ଥିତ। ମନେ ରଖିବେ, ଜେନେଭାରେ ଆମର WHOର ହେଡ଼କ୍ୱାର୍ଟର। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। Side rail are used to. ଆମର ଯେଉଁ ସାଇଡ଼୍ ରେଲ୍ ଏରା ଲାଗିଛି ଦେଖନ୍ତୁ, ବେଡ଼୍ରେ, ଷ୍ଟ୍ରେଚରରେ ସବୁ ଲାଗିଥାଏ ସାଇଡ଼୍ ରେଲ୍ ଏରା, ସେଟା କ'ଣ ପାଇଁ ଆମର ୟୁଜ୍ କରାଯାଏ? ଆମର ଅପସନ୍ କ'ଣ ରହିଲା ଦେଖନ୍ତୁ। ଆମର ଅପସନ୍ ଗୁଡ଼ିକ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଆଭଏଡ଼ ଫଲିଂ, ଅପସନ୍ ବିରେ ଦେଲା ପ୍ରୋଟେକ୍ଟ କ୍ଲାଏଣ୍ଟ, ଅପସନ୍ ସିରେ ଦେଲା both A and B, option ଡିରେ ଦେଲା ନନ୍ ଅଫ୍ the above. ତ କୁହନ୍ତୁ, ଆମର ସାଇଡ଼୍ ରେଲ୍ ଯେଉଁ ଦିଆଯାଏ ତାକୁ ସେଇଟା କ'ଣ ପାଇଁ ଆମର ୟୁଜ୍ କରାଯାଉଛି? ଆମର ସାଇଡ଼୍ ରେଲ୍ ଏରା କ'ଣ ପାଇଁ ଦିଆହେଉଛି? କୁହନ୍ତୁ ସବୁ, ରାଇଟ୍ ଆନ୍ସର୍ କେଉଁଟା ହେବ ଆମର? ଆମ ରାଇଟ୍ ଆନ୍ସର୍ଟି ହେବ option C, both A and B, avoid falling and protect client. ଆମର କ'ଣ ପାଇଁ ସାଇଡ଼୍ ରେଲ୍ ଏରା ଦିଆଯାଏ? କ'ଣ ଆଭଏଡ଼ ଫଲିଂ ଆଉ ପ୍ରୋଟେକ୍ଟ କ୍ଲାଏଣ୍ଟ, କ୍ଲାଏଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆମର କ'ଣ ସାଇଡ଼୍ ରେଲ୍ ଏରା ଦିଆଯାଏ, ମନେ ରଖିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଲା। Steps of nursing process are. ଆମର ଯେଉଁ ନର୍ସିଂ ପ୍ରୋସେସ୍ ଅଛି, ତାର ଷ୍ଟେପ୍ ୱାଇଜ୍ ଆମର ଦେଇଛି ଦେଖନ୍ତୁ। ଆଇରେ ଦେଲା ନର୍ସିଂ ଡାଇଗ୍ନୋସିସ୍, ଡବଲ୍ ଆଇରେ ଆସେସମେଣ୍ଟ, ଟ୍ରିପୁଲ୍ ଆଇରେ ପ୍ଲାନିଂ, ଆଇଭିରେ ଦେଲା ଇମ୍ପ୍ଲିମେଣ୍ଟେସନ୍, ଭିରେ ଦେଲା evaluation. Which of the following sequence is correct? ଆମର ଏଇଟା ଯେଉଁ ଦେଇଛି ସିକ୍ୱେନ୍ସ ୱାଇଜ୍ କରେକ୍ଟ ଆମର କେଉଁଟା, ସେଇଟା ଆମର କ୍ୱେଶ୍ଚନ୍ ସେ ପଚାରିଛି। ଆମର ଅପସନ୍ ଦେଖନ୍ତୁ କ'ଣ ଦେଲା।
ଆମ ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଆଇ, ତାପରେ ଡବଲ୍ I, ତାପରେ ଟ୍ରିପୁଲ୍ I, ତାପରେ I V, ତାପରେ ଭି। ଅପସନ୍ ବିରେ ଦେଲା double I, I, triple I, V, I V। Option ସିରେ ଦେଲା double I, I, triple I, I V, V। Option ଡିରେ ଦେଲା V, I V, double I, triple I। ତ କୁହନ୍ତୁ, ସିକ୍ୱେନ୍ସ ୱାଇଜ୍ ଆମର ନର୍ସିଂ ପ୍ରୋସେସ୍ର ଷ୍ଟେପ୍ ଏରା, ୟା ଭିତରୁ କେଉଁଟା ଆମର ରାଇଟ୍ ଅଛି କୁହନ୍ତୁ। ବହୁତ ସୁନ୍ଦର କ୍ୱେଶ୍ଚନ୍। କୁହନ୍ତୁ, ଆମର କେଉଁଟା ଆମର ରାଇଟ୍ ଆନ୍ସର୍ ୟା ଭିତରୁ? ଆମ ରାଇଟ୍ ଆନ୍ସର୍ଟି ହେଉଛି option C, double I, then I, triple I, I V, V। ଆମର ଫାର୍ଷ୍ଟ ଡବଲ୍ ଆଇରେ କ'ଣ ଅଛି? ଆସେସମେଣ୍ଟ। ଆଜ୍ଞା, ଆମ ନର୍ସିଂ ପ୍ରୋସେସ୍ରେ ଫାର୍ଷ୍ଟ କ'ଣ? ଆସେସମେଣ୍ଟ କରିବ। ତାପରେ ଆମର କ'ଣ? ନର୍ସିଂ ଡାଇଗ୍ନୋସିସ୍ କରିବ। ଟ୍ରିପୁଲ୍ ଆଇରେ କ'ଣ ଅଛି? ପ୍ଲାନିଂ କରିବ। ଆଇଭିରେ କ'ଣ ଅଛି? ଇମ୍ପ୍ଲିମେଣ୍ଟେସନ୍ କରିବ। ତାପରେ ଭିରେ କ'ଣ ଅଛି? ଇଭାଲୁଏସନ୍ କରିବ। ଆମର ଷ୍ଟେପ୍ ୱାଇଜ୍ କେଉଁଟା ରାଇଟ୍ ହେଉଛି? ଆମର ଅପସନ୍ ସି। ଆଗେ ଫାର୍ଷ୍ଟ କ'ଣ କରିବ? ଆସେସମେଣ୍ଟ କରିବ, ତାପରେ ନର୍ସିଂ ଡାଇଗ୍ନୋସିସ୍, ତାପରେ ଆମର କ'ଣ? ପ୍ଲାନିଂ କରିବ, ତାପରେ ଆମର କ'ଣ? ଇମ୍ପ୍ଲିମେଣ୍ଟେସନ୍, ଦେନ୍ ଲାଷ୍ଟରେ ଆମର ଇଭାଲୁଏସନ୍। ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଜିର ଶେଷ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। Priorities are set based upon। ଆମର ପ୍ରାୟୋରିଟି ଯେଉଁ ଆମର ଦିଆଯାଉଛି ହସ୍ପିଟାଲରେ, ଆମର କେଉଁ ପ୍ରାୟୋରିଟି ଅନୁସାରେ, ବେସ୍ଡ ଅପନ୍ ଅନୁସାରେ ପେସେଣ୍ଟ କେୟାର ଦିଆଯିବା ଉଚିତ? ତ ଦେଖନ୍ତୁ, ଆମର ଅପସନ୍ କ'ଣ ଦେଲା? ଅପସନ୍ କ'ଣ ରହିଲା ଦେଖନ୍ତୁ। ଅପସନ୍ ଏ ରହିଲା କ୍ଲାଏଣ୍ଟସ୍ କଣ୍ଡିସନ୍, ଅପସନ୍ ବି ରହିଲା ହସ୍ପିଟାଲ କଣ୍ଡିସନ୍, ଅପସନ୍ ସି ରହିଲା ନର୍ସେସ୍ କଣ୍ଡିସନ୍, ଅପସନ୍ ଡି ରହିଲା ଫ୍ୟାମିଲି କଣ୍ଡିସନ୍। ତ କୁହନ୍ତୁ, ପ୍ରାୟୋରିଟି ଅନୁସାରେ ଆମର ସେଟଅପ୍ ବେସ୍ଟା କେଉଁ ଭଳିଆ ହେବା ଆବଶ୍ୟକ, କେଉଁ କଣ୍ଡିସନରେ ଆମେ ପେସେଣ୍ଟ କେୟାର ଦେବା ଉଚିତ? ତ କୁହନ୍ତୁ, ୟାର ରାଇଟ୍ ଆନ୍ସର୍ଟା କେଉଁଟା ହେବ? ୟାର ରାଇଟ୍ ଆନ୍ସର୍ଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ୟାର ରାଇଟ୍ ଆନ୍ସର୍ ଯିଏ ପ୍ରଥମେ ଦେଇଥିବ, ମୁଁ ତାର ନାଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ଆଉ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।